ହାଇ ଫ୍ରେଣ୍ଡସ୍, ଆପଣମାନଙ୍କର ଚ୍ୟାନେଲ୍ ସ୍ପିଡ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜେଶ। ଦୀର୍ଘ ଦେଢ଼ ମାସରୁ ଉର୍ଦ୍ଧ୍ୱ ହେବ ଭିଡ଼ିଓ ପଡ଼ିନି। ୟାର ଭିଡ଼ିଓ ନ ପକାଇବାର କାରଣ ବା ଭିଡ଼ିଓ ନ ପୋଷ୍ଟ କରିବାର କାରଣ କ'ଣ ଆପଣମାନେ ବୋଧହୁଏ ଜାଣିସାରିଥିବେ, କିନ୍ତୁ ସେଥିମଧ୍ୟରୁ ବହୁ ଲୋକଙ୍କର କମେଣ୍ଟ, କଲ୍ ଆଉ ବହୁତ କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଆଜି ଏ ଭିଡ଼ିଓଟି ପ୍ରସ୍ତୁତ କରାଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଫ୍ରେଣ୍ଡସ୍ମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରିବେ, ଯାହାଫଳରେ ଓଡ଼ିଶାରେ ଠକାମିର ଶିକାର ହୋଇଥିବା, ସାଇ ଟ୍ରଷ୍ଟରୁ ଓଡ଼ିଶାରେ ଠକାମିର ଶିକାର ହୋଇଥିବା ସମସ୍ତଙ୍କ ପାଖରେ ଇନଫର୍ମେସନ୍ ଗୁଡ଼ିକ ଯାଇ ପହଞ୍ଚିବ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, କେଉଁ କେଉଁ ପରିସ୍ଥିତିରେ ଭିଡ଼ିଓ ପୋଷ୍ଟ କରିଛି ଆପଣମାନେ ବି ଜାଣିଥିବେ। ଭିଡ଼ିଓ ପୋଷ୍ଟ କଲା ଭିତରେ 30ରୁ 40 ଜଣ, କିଛି ଜିପି କୋଅର୍ଡିନେଟର ଆଉ କିଛି ଆସିଷ୍ଟାଣ୍ଟ, କିଛି ବିସି ଏବଂ କିଛି ଜୋନାଲ ଡାଇରେକ୍ଟର ମଧ୍ୟ ଆସି ଆମ ଘରେ ପହଞ୍ଚିଥିଲେ, କେବଳ ମୋ ମୁହଁକୁ ବନ୍ଦ କରିବା ପାଇଁ। ବହୁ ତାଙ୍କ ସହିତ ଯୁକ୍ତି ତର୍କ ମଧ୍ୟ ହେଇଥିଲା, ବହୁ କଥା ହେଇଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏତିକିରେ ଶେଷ ହେଇନଥିଲା। ଆପଣମାନେ ଜାଣିଥିବେ, ଭିଡ଼ିଓ ଦେଖିଥିବେ କିଭଳି ଭାବରେ ଲଢ଼େଇ ଚାଲୁଥିଲା ତାଙ୍କ ସହିତ। ଆପଣମାନେ କେବଳ ଭିଡ଼ିଓ ଦେଖୁଥିବେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ କେସ୍ କରିବେ ଏବଂ ମୋତେ ଜେଲ୍ ଭିତରେ ପୂରେଇବେ ବୋଲି ମଧ୍ୟ ଧମକ ମଧ୍ୟ ଦେଇଥିଲେ। କିନ୍ତୁ ତାପରେ ବି ମଧ୍ୟ ଭିଡ଼ିଓ ପୋଷ୍ଟ କରାଯାଇଥିଲା। କିନ୍ତୁ ତାପରେ ମଧ୍ୟ ଆପଣମାନଙ୍କର କୌଣସି ଜଣକର ବି ସହଯୋଗ ମିଳିନଥିଲା। କାରଣ ବହୁତ କିଛି ଅଛି। ଆଶା କରେ ଏ ଯେଉଁ ଦେଢ଼ ଦୁଇ ମାସ ଭିତରେ ଆପଣମାନେ ବୋଧହୁଏ ଆପଣମାନଙ୍କର ପାରିଶ୍ରମିକ ଆଉ ଯେଉଁମାନଙ୍କୁ ଆପଣମାନେ ଆସି ଯେଉଁ ଆଶା ଦେଇଥିଲେ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଆପଣମାନଙ୍କର ଖାଦ୍ୟ ଦେଇସାରିଥିବେ। ମୁଁ ଆପଣମାନଙ୍କୁ ଗୋଟାଏ ଗୋଟାଏ କଥା ମନେ ପକାଇ ଦେବା ପାଇଁ ଚାହେଁ। ଏଇ 25 ତାରିଖ ହେଲେ 3 ମାସରେ 3 ମାସ ହେଇଯିବ, 3 ମାସ ପୁରିଯିବ। ଆପଣମାନେ ଜାଣିପାରୁଛନ୍ତି ତ, ନୟାଗଡ଼ ଯାଇଥିଲେ, ସେଠାରୁ ଚେକ୍ ଧରି ଆସିଥିଲେ। ସେ ଚେକ୍ର ଆଉ କେଇଟା ଦିନ ପରେ ସେ ଚେକ୍ର ଯେଉଁ ଭ୍ୟାଲିଡିଟି ରହିଛି, ଭ୍ୟାଲିଡିଟି ମଧ୍ୟ ସରିଯିବ। ତ ଆପଣ ସେ ଚେକ୍ଟିକୁ ନେଇ କରିବେ କ'ଣ? ଯେତେବେଳେ ଚେକ୍ ଧରିଥିଲେ ଷ୍ଟେଜ ଉପରେ, ବହୁତ କିଛି ଆଶା ସଞ୍ଚାର ମଧ୍ୟ ଆପଣମାନଙ୍କ ମନ ଭିତରେ ହେଇଥିଲା। ବହୁତ କିଛି ପାଇବାର ଆଶା ନେଇ ସାଇ ଟ୍ରଷ୍ଟରେ ଯୋଗ ଦେଇଥିଲେ। କିନ୍ତୁ ସାଇ ଟ୍ରଷ୍ଟରେ ଯୋଗ ଦେଲା ପରେ ଆପଣମାନେ କେତେ ନଷ୍ଟ କରିଛନ୍ତି, କେତେ ସମୟକୁ ଅତିବାହିତ କରିଛନ୍ତି, ଆଉ ଯେଉଁ ସ୍ତରରେ ରହିବା କଥା ଆପଣ ବର୍ତ୍ତମାନ କେଉଁ ସ୍ତରରେ ଅଛି, ତାହା ମଧ୍ୟ ଆପଣ ଟିକେ ମନେ ମନେ ବିଚାର କରନ୍ତୁ। ଆଉ ଯେଉଁ ଲୋକମାନଙ୍କୁ 2 ବର୍ଷ ଧରି ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସେ କଥା ଟିକେ ଭାବନ୍ତୁ, ନିଜ ପରିବାର କଥା ଭାବନ୍ତୁ। ଆଉ ଯେଉଁ ଚେକ୍ଟି ଆପଣମାନେ ପାଇଛନ୍ତି ଚେକ୍ଟି, ସେ ଚେକ୍ଟିରେ ଆଉ କେଇଟା ଦିନ ପରେ ତାର ଭ୍ୟାଲିଡିଟି ମଧ୍ୟ ସରିଯାଉଛି, 3 ମାସ ମଧ୍ୟ ପୁରି ଯାଉଛି। ସେ ଚେକ୍କୁ ନେଇ କରିବେ କ'ଣ, ତାହା ବି ମଧ୍ୟ ଆପଣମାନେ ଭାବନ୍ତୁ। କିଛି କହିବାର ନାହିଁ, କିନ୍ତୁ ଗୋଟାଏ କଥା ମୁଁ କହିବି, ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ସବୁ କଥା ମଧ୍ୟ ଆଲୋଚନା କରିବି ଆଉ କହିବି। ଦେଖନ୍ତୁ, ପୂର୍ବରୁ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରୁଥିଲି, ସେ ସମୟରେ ପୂର୍ବରୁ ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି, କିଛି ଭଦ୍ରଲୋକ ଭିଡ଼ିଓରେ କମେଣ୍ଟ କରୁଥିଲେ, ବହୁ କିଛି ଖରାପ ଖରାପ କମେଣ୍ଟ, ଯାହାଙ୍କ ପାଇଁ ଆମେ ଧରାପୃଷ୍ଠକୁ ଆସିଛେ, ଯାହାଙ୍କ ପାଇଁ ଆମେ ଏ ଦୁନିଆ ଦେଖିଛେ, ଯାହାଙ୍କ ପାଇଁ ଆମେ ଲୋକଙ୍କ ପାଖରେ ଆଜି ପରିଚିତ ହେଇପାରିଛେ, ତାଙ୍କୁ ବି କହିବା ପାଇଁ ପଛେଇଲେନି। ସେ ବ୍ୟକ୍ତି ଜଣଙ୍କର ନାଁ ମୁଁ କହିଦେଉଛି, ଗୌରାଙ୍ଗ ମହାନ୍ତି। ଆଶା କରେ ସେ ନିଶ୍ଚିତ ଭାବରେ ଭଲ ଥିବେ। ତାଙ୍କ ସହିତ ମୋର କିଛି ପର୍ସନାଲ ଶତ୍ରୁତା ନାହିଁ, କିନ୍ତୁ ସେ କମେଣ୍ଟ ଯେଉଁ ଲେଖିଥିଲେ, ମୁଁ ତାଙ୍କୁ କହିବା ପାଇଁ ଚାହେଁ, ତାଙ୍କର ବି ମଧ୍ୟ ମା ବାପା ଅଛନ୍ତି, କିନ୍ତୁ ଏମିତି ଖରାପ ମନ୍ତବ୍ୟ କମେଣ୍ଟ ଲେଖିବା ପୂର୍ବରୁ ଟିକେ ଭାବିବା ଦରକାର କାହାକୁ ଲେଖୁଛନ୍ତି। ଆଜ୍ଞା, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁନି, ଆପଣ ଡିସଲାଇକ୍ କରିବେ, ମୋତେ କମେଣ୍ଟ କରିବେ, ଯାହା କହିବା କଥା କହିବେ, କିନ୍ତୁ ପରିବାର ଆଡ଼କୁ ଯିବା କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ବିଚାର କରନ୍ତୁ। ବହୁ ଗୁଡ଼ିକ ଏମିତି କମେଣ୍ଟ ଆସିଥିଲା। ଦେଖନ୍ତୁ, ଗୋଟାଏ କଥା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ। କିଛି ଲୋକ କହିଲେ ୟୁଟ୍ୟୁବରୁ କମାଇବା ପାଇଁ ଚାଲି ଆସିଛି। ଆଜ୍ଞା, ମୁଁ ସେଇଥିପାଇଁ ଦେଢ଼ରୁ 2 ମାସ ହେବ ଭିଡ଼ିଓ ଟିକେ ବନ୍ଦ କରିଥିଲି ଯେ ଆପଣମାନଙ୍କର ମନ ଭିତରେ କ'ଣ ରହିଛି।
ଯଦି ମୁଁ ୟୁଟ୍ୟୁବରୁ କମେଇକି ଚଳୁଥାଏ, ତାହେଲେ ମୁଁ 2 ମାସ ଯେଉଁ ଭିଡ଼ିଓ ବନ୍ଦ କଲି, କ'ଣ ଆମ ପରିବାର ଚଳୁନି? ଆଉ ମୁଁ କ'ଣ କରେ ନ କରେ ଆପଣମାନେ ଭଲ ଭାବରେ ଜାଣିଥିବେ। ଆଉ ଆପଣମାନେ କ'ଣ କରୁଛନ୍ତି ନିଶ୍ଚିତ ଭାବରେ ମୁଁ ଟିକନିକ ଖବର ରଖିଛି। ନିଶ୍ଚିତ ଭାବରେ ପରବର୍ତ୍ତୀ ପର୍ଯ୍ୟାୟରେ ଆଜିଠାରୁ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଭିଡ଼ିଓ ତ ଆସିବ। ଆଉ କିଛି ଲୋକଙ୍କର ଏ ଭିଡ଼ିଓ ଦେଖି ପ୍ରବଳ ଫାଟିବ ଆଜ୍ଞା, ଫାଟିବା ଦରକାର। ସେମାନେ ଗରିବ ଲୋକମାନଙ୍କୁ ଯେଉଁଭଳି ଭାବରେ ଶୋଷଣ କରିଛନ୍ତି ଆଉ ଫଟଉଛନ୍ତି, ଆଉ ତାଙ୍କର ନିଶ୍ଚିତ ଫାଟିବା ଦରକାର। କାହିଁକି ଦେଖନ୍ତୁ, ଆପଣମାନେ ପଇସା ଦେଇ ପୋଷ୍ଟ ପାଇଛନ୍ତି କି ମୁଁ କାହା ପାଖରୁ ପଇସା ନେଇ ଭିଡ଼ିଓ ପ୍ରସ୍ତୁତ କରୁନି। ଆଉ ବହୁତ କଥା ମଧ୍ୟ ଏଥିରୁ ଆସିଥିଲା ଯେ ବୋଧହୁଏ ରାଜେଶ ମଣ୍ଡଳ ସାଇ ଟ୍ରଷ୍ଟରୁ ପଇସା ପାଇଯାଇଛି, ତେଣୁ ଭିଡ଼ିଓ ଆଉ ପ୍ରସ୍ତୁତ କରୁନି। ଦେଖନ୍ତୁ, ସେମିତି କିଛି ନୁହଁ। ତାର ରିଜିନ୍ ହେଉଛି ଏଇଆ, ମୋତେ ଯେଉଁଟା ଭଲ ଲାଗୁନି, ଯେଉଁଟା ବାଧିଲା, ତେଣୁ ମୁଁ ଭିଡ଼ିଓ ପୋଷ୍ଟ କରୁନଥିଲି। କିନ୍ତୁ ବହୁ ଲୋକଙ୍କ ଅନୁରୋଧ, ବହୁ ଲୋକଙ୍କର କମେଣ୍ଟ ବଳରେ ମୁଁ ଆଜି ପୁଣି ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ନିଶ୍ଚିତ ଭାବରେ ଭିଡ଼ିଓ ପ୍ରସ୍ତୁତ ମଧ୍ୟ କରିବି। ଆଉ ଯେଉଁ ଲୋକମାନେ କମେଣ୍ଟ ଦେଇଥିଲେ, ସେ କମେଣ୍ଟ ମଧ୍ୟ ମୁଁ ଆପଣମାନଙ୍କୁ ଜଣେଇବି, ଦେଖେଇବି ଆଉ କହିବି ମଧ୍ୟ। ଆଉ ଯେଉଁମାନେ ଆପଣମାନେ ଜାଣିଥିବେ, ମୋ ବିରୁଦ୍ଧରେ କେବଳ ମୋତେ ବନ୍ଦ କରିବା ପାଇଁ, ମୋ ମୁହଁକୁ ବନ୍ଦ କରିବା ପାଇଁ ବହୁ ଲୋକ ନିଜ ନିଜ ୟୁଟ୍ୟୁବ ଆକାଉଣ୍ଟରେ ମୋ ବିରୁଦ୍ଧରେ ମଧ୍ୟ ଭିଡ଼ିଓ ପୋଷ୍ଟ କଲେ, କିନ୍ତୁ କିଛି ଫରକ ପଡ଼ିନଥିଲା। କିନ୍ତୁ ଆପଣମାନେ ସେତେବେଳେ ବୁଝିପାରିନଥିଲେ। ଯେତେବେଳେ ଭିଡ଼ିଓ ବନ୍ଦ କଲି, ସେତେବେଳେ କିନ୍ତୁ ସମସ୍ତେ କହିବା ଆରମ୍ଭ କଲେ ଯେ ଆପଣ ଭିଡ଼ିଓଟି ପୋଷ୍ଟ କରନ୍ତୁ।